ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to back Deniz interview. So friends, ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଭିଡ଼ିଓ ଆସିଯାଇଛି। ତ ଦେଖନ୍ତୁ ମୂର୍ତ୍ତିର କେମିତି ଗ୍ଲେଜ୍। ସୋ ଯାହାକି ବହୁତ ଦମଦାରର ସହିତ କାମ ଚାଲିଛି। ଆମର କୃଷ୍ଣ ସାର୍ ଯିଏକି ବନାଉଛନ୍ତି। ତ ଅଲରେଡ଼ି ଡେକୋରେସନ୍ ସେଟ୍ ସରିଯାଇଛି, ଯାହାକି ରାଜ ଦରବାର ସେଟ୍। ତ ପୁରା କମ୍ପ୍ଲିଟ୍ ହେଇନାହିଁ, କାମ ବାକି ରହିଛି ବହୁତ। ତ ଦେଖନ୍ତୁ, ବ୍ରାଇଟନେସ୍ ଅଧିକ ହେଇଛି, ଆସୁଯାଉଛି। ସୋ ଫାଇନାଲ୍ ଦେଖନ୍ତୁ, ସୋଲରେ ବି ଡିଜାଇନ୍ କାମ କରୁଛନ୍ତି ଆମ କୃଷ୍ଣ ସାର୍ ଯିଏ। ତଳେ ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତିର ପୁରା ଗ୍ଲେଜ୍, ହେଭି ଗ୍ଲେଜ୍ ସହିତ ଦୁଇ ସାଇଡ଼୍ରେ ଏପଟେ ଯଜ୍ଞ ହେବା ପାଇଁ ହୋମକୁଣ୍ଡ କରିସାରିଲେଣି। ପୂଜା ଆଜି ତ ବହୁତ ସାରା ଢେରର କାମ ଚାଲିଛି। ଦେଖନ୍ତୁ, ଦେଖିପାରୁଥିବେ ପୁରା ମାନେ ପୂଜା ଦିନ କେମିତି ତରତର ହେଇନି କାମ ଚାଲିଛି, ତ ଆପଣମାନେ ଦେଖିପାରିନଥିବେ ବି। ତ ଦେଖନ୍ତୁ, ପୂଜା ପାଇଁ କେମିତି ଚାଲିଛି କାମ। ତ ଭାଇ ଦେଖନ୍ତୁ କେମିତି ଆମର ସାର୍ କୃଷ୍ଣ ସାର୍ ଯିଏ ଚଲେଇଛନ୍ତି କାମ ରାଜ ଦରବାର ସେଟ୍ର ସହିତ ବହୁତ ବହୁତ ବଢ଼ିଆ ବଢ଼ିଆ ଡେକୋରେସନ୍ କରିଛନ୍ତି। ଯଦି ଆପଣମାନେ ଚାହୁଁଛନ୍ତି ଏମିତି ମୂର୍ତ୍ତି ବନାଇବା ପାଇଁ, ତାହେଲେ କୃଷ୍ଣ ସାର୍ଙ୍କୁ କଣ୍ଟାକ୍ଟ କରନ୍ତୁ ଜଲ୍ଦି ଜଲ୍ଦି। ସେ ବହୁତ ବଢ଼ିଆ ମୂର୍ତ୍ତି ବନାଉଛନ୍ତି। ସୋ ଫାଇନାଲି ଦେଖନ୍ତୁ, ଅଲରେଡ଼ି ଫ୍ୟାନ୍ ଲାଗିଛି, ଗରମ ହେଉଛି ଅଧିକ। ତ ରାଜ ଦରବାର set complete is a very beautiful. Lakshmi Bazar Puja committee is a number one. ପିଲା ସବୁ ନାଚୁଛନ୍ତି, ଗୀତ ବାଜୁଛି ଯେଉଁ। ଅଲରେଡ଼ି ଦେଖନ୍ତୁ, ରାଜ ଦରବାର ସେଟ୍ ଆହୁରି ବାକି ଅଛି କାମ କରିବା ପାଇଁ। ତ ଦେଖନ୍ତୁ କେଉଁ ଟାଇପ୍ର ହେଇଛି। ବହୁତ କଷ୍ଟର ସହିତ କରାଯାଉଛି। ବ୍ରାଇଟନେସ୍ ଯୋଗୁଁ କିଛି ଆସୁନି, ଧଳା ଖରାଟା ରହିଛି, ସେଥିପାଇଁ ଅଲରେଡ଼ି କଦଳୀ ଗଛ ବି ରଖାଯାଇଛି ପୂଜା ପାଇଁ। ଏପଟେ ସଖୀ ସବୁ ରଖାଯାଇଛି, ଯେଉଁ ସାଇଡ଼୍ ଡେକୋରେସନ୍ ହେବ। ସବୁ ମୁହଁ ତ ଘୋଡ଼େଇ ଦିଆଯାଇଛି, ଆମେ ଜାଣିପାରିବାନି। ତ ତଥାପି ଦେଖିବା, ପୂଜା ମଣ୍ଡପରେ ଯେତେବେଳେ ଆସିବ, ପ୍ରବେଶ ହୋଇବା, ଆମେ ଦେଖେଇବା ଆପଣମାନଙ୍କୁ। ତ ଦେଖନ୍ତୁ କେମିତି ଚାଲିଛି କାମ, ସୋଲକୁ କେମିତି ଚିପକା ଯାଉଛି, ଯେଉଁ ମାଟିର ଡିଜାଇନ୍ ହେଇନାହିଁ। ସୋ ସେଥିପାଇଁ ଅର୍ଜେଣ୍ଟ ନିହାତି କାମ କରିବାର ଅଛି, ତ ସେଥିପାଇଁ ସୋଲରେ ହିଁ ଡାଳି କରିବାକୁ ପଡ଼ିବ। ତ ଦେଖନ୍ତୁ, ବହୁତ ସାରା ତଳେ ପ୍ଲାଷ୍ଟର ପ୍ୟାରିସ୍ ହେଇଛି। ତ ଦେଖନ୍ତୁ, ମାନେ ଏଇଭଳିଆ କାମ ହଠାତ୍ କେହି କରିପାରିବେନି। ତ ଏଇଟା ତଳେ ଦେଖନ୍ତୁ କେମିତି ଚାଲିଛି ସବୁ ପ୍ଲାଷ୍ଟର ପ୍ୟାରିସ୍ ଯେଉଁ ହେଇଛି, ସବୁ ଡାଳି ସବୁ ତଳ ଡାଳି ପାଇଁ ରଖା ହେଇଛି। ଦେଖ କେମିତି ଏନେ ସର୍ଟରେ ଉଠେଇ ହେବ। ତ ଦେଖନ୍ତୁ, ପୁରା ବାଗେଇକିନି ଉଠାଗଲା ପୁରା। ଦେଖନ୍ତୁ, ଫାଇନାଲି ଉଠିଗଲା। ଆଉ ସବୁ ଦେଖନ୍ତୁ, ଫଟୋ ଉଠାଇବାରେ ଲାଗିଛନ୍ତି ଆମ ଭାଇମାନେ ସବୁ। ଦେଖନ୍ତୁ, ତଳ ଡିଜାଇନ୍ କାମ ରହିଯାଇଛି। ତ ଫାଇନାଲି ସବୁ ଆମେ ଦେଖି ସାରିଲେ। ଦୁଇ ସାଇଡ଼ରେ ସରସ୍ୱତୀ ଏବଂ ଲକ୍ଷ୍ମୀ ଠାକୁର ଅଛନ୍ତି। ତଳେ ଯଜ୍ଞ ହେବ ଆଉ ପୂଜା କମ୍ ଟାଇମ୍ ରହିଲା ହେବା ପାଇଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଯେଉଁ ଭାଇ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ମୁଁ ତାଙ୍କୁ ନମସ୍କାର ଜଣାଉଛି ମୋ ତରଫରୁ। ତ ଭାଇ, ତୁମର ଜୀବନରେ ସୁଖ ହଉ। ତ finally like, comment, share, subscribe ନିହାତି କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ ବାଏ। ପୁଣି ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ଡେନିଜ୍ ଇଣ୍ଟରଭ୍ୟୁ ଏଣ୍ଡ ତକ୍।